ନମସ୍କାର ଫ୍ରେଣ୍ଡସ୍, ବହୁତ ସାରା ଆମର ଦର୍ଶକ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି କି ଗୁରୁଜୀ, ଆପଣ କିଛି ଏମିତି ସହଜ ଓ ସରଳ ବଶୀକରଣ ଉପାୟ କୁହନ୍ତୁ ଯାହାକୁ ପ୍ରୟୋଗ କରି ଆମେ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବୁ। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ଦୁଇଟି ଲବଙ୍ଗରେ ଏକ ସହଜ ବଶୀକରଣ ନେଇ ଆସିଛୁ। ଲବଙ୍ଗର ପ୍ରୟୋଗ ତନ୍ତ୍ର ମନ୍ତ୍ର ଏବଂ ବଶୀକରଣରେ କରାଯାଏ। ଏହି ଲବଙ୍ଗର ପ୍ରୟୋଗ ଯେଉଁ ବଶୀକରଣରେ କରାଯାଏ, ସେ ବଶୀକରଣ ଶକ୍ତିଶାଳୀ ଓ ସଫଳ ହୁଏ। ଏହାର ପ୍ରଭାବ କେବେ ବି ଖାଲି ଯାଏ ନାହିଁ। ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ବା ମହିଳା ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ଭାव ଦେଉନାହିଁ ଆଉ ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେଉଁ ଝିଅ ଆପଣଙ୍କୁ ଛାଡ଼ି ଦେଇଛି ଆଉ ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏହାର ପ୍ରୟୋଗ କରନ୍ତୁ। କାହାର ସ୍ତ୍ରୀ ଘର ଛାଡ଼ି ପଳେଇଛି, ସ୍ୱାମୀର ବଶୀକରଣ, ଦିଅର, ନଣନ୍ଦ, ଭାଉଜ କାହାକୁ ବି ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ଇଏ ଏତେ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ, କେବଳ 2 ଘଣ୍ଟାରେ ପ୍ରଭାବ ଦେଖିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣ କ'ଣ କରିବେ? ମଙ୍ଗଳବାର ବା ଶୁକ୍ରବାର ଦିନ ଦୁଇଟି ଲବଙ୍ଗ ଆଣିବେ। ତାପରେ ଏହି ଲବଙ୍ଗକୁ ନିଜ ହାତରେ ଧରି ଆପଣ ଏହିପରି କହିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସବିତା, ତେବେ ଲବଙ୍ଗକୁ ନିଜ ହାତରେ ଧରି ଆପଣ ଏହିପରି କହିବେ, ଓମ୍ ସର୍ବମୋହିନୀ ସବିତା ବଶ୍ୟମ, ଓମ୍ ସର୍ବମୋହିନୀ ସବିତା ବଶ୍ୟମ, ଓମ୍ ସର୍ବମୋହିନୀ ସବିତା ବଶ୍ୟମ। ଏହିପରି ଆପଣ ଲଗାତାର 21 ଥର କହିବେ। ତାପରେ ଏହି ଲବଙ୍ଗକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇକି ଫୁଙ୍କି ଦେବେ। ତାପରେ ଆପଣ କ'ଣ କରିବେ? ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବେ ତା ଦେହରେ ଏହି ଦୁଇଟି ଲବଙ୍ଗକୁ ଛୁଆଇଁ ଦେବେ। ବାସ୍, ଏତିକି କରିସାରିବା ପରେ ଏହି ଲବଙ୍ଗକୁ ପୁଣି ଥରେ ନିଜ ମୁଣ୍ଡ ଉପରେ 21 ଥର ବୁଲେଇକି ନିଜ ଘର ଅଗଣାରେ ପୋତିଦେବେ। ଏହି ବିଧିଟି କରିବାର ମାତ୍ର 2 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେ ନାହିଁ। ଯେଉଁ ଝିଅ ବା ମହିଳା ଆପଣଙ୍କୁ ଇଗ୍ନୋର କରୁଥିଲା, ସେ ଝିଅ ନିଜେ ଆପଣଙ୍କୁ ଫୋନ୍ କରିବ, ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଧନ୍ୟବାଦ।